ଇଏ ସରକାର ମିଶନ, ଇଏ ମିଶନକୁ କରି କରି ଆମେ
ମୋହନ ମାଝୀ ସରକାର ଇଏ ହେଉଛି ଅସଲ ଅଗ୍ନି ପରୀକ୍ଷା।
ବଡ଼ ବଡ଼ ଲୋକ ଅଛନ୍ତି, ସେ ଯମର ଅଜାଣତରେ ମୃତ୍ୟୁ ସମ୍ଭବପର ନୁହଁ।
Suresh Pujari should walk the talk. ନମସ୍କାର, ଆପଣ ଦେଖୁଛନ୍ତି ସତ୍ୟପାଠ ନ୍ୟୁଜ୍। ଆଜି ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆସ ନଜର ପକାଇବା ଯେ ରାଜ୍ୟର ରାଜସ୍ୱ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କୁହାଯାଉଥିବା ସୁରେଶ ପୂଜାରୀଙ୍କର ବିଧାନସଭା ଗୃହ ଭିତରେ ଏ ଅଭିଭାଷଣ କ'ଣ ଥିଲା ଆଉ ଅଭିଭାଷଣ ସହିତ ଆଜିର ପ୍ରସଙ୍ଗ କେତେ ତାତ୍ପର୍ଯ୍ୟପୂର୍ଣ୍ଣ ତା ଆପଣ ଜାଣିପାରିବେ। ଏବେ ନଜର ପକାଇବା ସୁରେଶ ପୂଜାରୀଙ୍କର ଏ ଅଭିଭାଷଣ ଉପରେ।
ଆଉ ଗୋଟେ କଥା ମଧ୍ୟ ଏଇ ହାଉସକୁ ମୁଁ କହିବା ପାଇଁ ଚାହେଁ। ମୂଳ ଲକ୍ଷ୍ୟ ପଜିଟିଭ ପାର୍ଟ ହେଲା ଭାରତୀୟ ଜନତା ପାର୍ଟି ସରକାରର, ଆମେ ଗରିବ ପାଖରେ କେମିତି ସେବା ପହଞ୍ଚେଇବୁ, ଜମି ଦେବୁ। ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ସେ ଯମର ଅଜାଣତରେ ମୃତ୍ୟୁ ସମ୍ଭବପର ନୁହଁ। ସରକାରର ଅଜାଣତରେ ବଡ଼ ବଡ଼ ପ୍ରଭାବଶାଳୀ ଲୋକଙ୍କର ଜମି ହଡ଼ପ କରିବାଟା ମଧ୍ୟ ସମ୍ଭବ ନୁହଁ। ଶିଳ୍ପାନୁଷ୍ଠାନ ମାନଙ୍କୁ ମଧ୍ୟ ଜମି ଦିଆହେଇଛି ଅତୀତରେ। ଜମି ନେଇଛନ୍ତି ବେଶୀ, ବ୍ୟବହାର କରୁଛନ୍ତି କମ୍। ଅଣ ବ୍ୟବହାର କରୁନଥିବା 10 ବର୍ଷ 20 ବର୍ଷ ହେଇଗଲା, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମି ନେଇଛନ୍ତି। ଗରିବ ଲୋକର ଜମି ଏକ୍ୱାର କରିକି ଦିଆହେଇଛି। ମାନେ ଜମି ପାଇଛନ୍ତି, ବ୍ୟବହାର କରୁନାହାନ୍ତି। ଯେଉଁମାନେ ଜମି ପାଇଲା ପରେ ଆହୁରି ଏନକ୍ରୋଚ କରିଛନ୍ତି। ଗରିବ ଲୋକକୁ ଜମି ଦେବା ଆଉ ଏ ପ୍ରଭାବଶାଳୀ ଲୋକଙ୍କ ଠାରୁ ଜବରଦଖଲରୁ ଜମି ମୁକ୍ତ କରିବା ଇଏ ସରକାର ମିଶନ। ଇଏ ମିଶନକୁ କରି କରି ଆମେ
ରାଜ୍ୟର ସମ୍ପତ୍ତି, ରାଜ୍ୟର ଜମି, ଏହାକୁ ଜବରଦଖଲ ମୁକ୍ତ କରିବା ପାଇଁ ସୁରେଶ ପୂଜାରୀ ଓ ମୋହନ ମାଝୀ ସରକାରର ଇଏ ସଂକଳ୍ପକୁ ଯିଏ ଶୁଣିବ ସିଏ ତାଳି ମାରିବାଟା ଥୟ। ଆଉ ସୁରେଶ ପୂଜାରୀଙ୍କର ଅଭିଭାଷଣ ପରେ ଗୃହ ଭିତରେ ଏଇ ଯେଉଁ ତାଳି ମରାର ଶବ୍ଦ ଦର୍ଶାଉଛି କି ମୋହନ ମାଝୀଙ୍କ ସରକାର ଏମାନେ ସତତ ଆଉ ଶପଥବ୍ରତ ହେଇଛନ୍ତି ଯେ ରାଜ୍ୟରୁ ଯେଉଁ ଜବରଦଖଲ ଜମି ରହିଛି, ବଡ଼ ବଡ଼ିଆ ଉଦ୍ୟୋଗପତି, ବଡ଼ ବଡ଼ିଆ ଲୋକ ଆଉ ପଲିଟିସିଆନ, ବ୍ୟବସାୟୀ, ଏମାନଙ୍କ ସମସ୍ତଙ୍କ କବଳରୁ ମୁକ୍ତ କରିବେ। ମୋହନ ମାଝୀଙ୍କ ସରକାର ଆସିବା କ୍ଷଣି ସୁରେଶ ପୂଜାରୀ ଶପଥ ନେବା ଦିନ ହିଁ ଏହି କଥା କହିଥିଲେ ଆଉ ସେ ଅନୁସାରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ସବୁ ଜିଲ୍ଲାପାଳଙ୍କୁ ଆଉ ତହସିଲଦାରଙ୍କୁ ଯେ ସେମାନଙ୍କ ଅଞ୍ଚଳରେ ମ୍ୟାପିଂ କରିବା ପାଇଁ ଯେ କେଉଁ କେଉଁ ଜାଗାରେ କେତେ ଜମି, ସରକାରୀ ଜମି ଜବରଦଖଲ ରହିଛି। ଇତିମଧ୍ୟରେ ପାଖାପାଖି 90 ଦିନ ହେବାକୁ ଯାଉଛି ମୋହନ ମାଝୀଙ୍କ ସରକାର ଆଉ ସୁରେଶ ପୂଜାରୀଙ୍କର ଏ ଶପଥ ଆଉ ଏ ସଂକଳ୍ପ ଆଉ ଘୋଷଣା ମଧ୍ୟ ଇତିମଧ୍ୟ 90 ଦିନ ହେବାକୁ ଯାଉଛି। ଏହା ଭିତରେ କିଛି ହେଇନାହିଁ କହିହେବ ନାହିଁ। ଏହା ଭିତରେ ଅନେକ କିଛି ଜବରଦଖଲ ମୁକ୍ତ କରାଗଲାଣି। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ବାସ୍ତବରେ ସରକାରଙ୍କର ପାଇଁ ଏକ ବଡ଼ ଅଗ୍ନି ପରୀକ୍ଷା। ମୋହନ ମାଝୀଙ୍କ ସରକାର ବାସ୍ତବରେ ଇଏ ଯାହା କହୁଛନ୍ତି ତାକୁ କରିବା ପାଇଁ ନା ବଡ଼ ବଡ଼ିଆ ଉଦ୍ୟୋଗପତିଙ୍କୁ ଏ ଜବରଦଖଲ ମୁକ୍ତ କରିବାର ଏ ଧମକ ଜରିଆରେ ତାଙ୍କ ଗୋଡ଼ ତଳକୁ ଆଣିବା ଆଉ ତାଙ୍କୁ ବଶ କରିବା ପାଇଁ ଆଉ ତାଙ୍କୁ ଲାଇନରେ ଛିଡ଼ା କରିବା ପାଇଁ ଇଏ ହେଉଛି ସବୁଠାରୁ ବଡ଼ ରାସ୍ତା। ଏ ହେଇପାରେ, ନ ହେଇପାରେ। ତେବେ ସତ୍ୟପାଠରେ ଆମେ ଏଭଳି ଗୋଟିଏ ଛୋଟିଆ ଉଦାହରଣ ଦେଉଛୁ। ସୁରେଶ ପୂଜାରୀ କ'ଣ କହୁଥିଲେ ଆପଣ ଶୁଣିଲେ, କିନ୍ତୁ କଥା ଉଠୁଛି କି ବାସ୍ତବରେ ବଡ଼ ବଡ଼ ଯେଉଁମାନେ ଉଦ୍ୟୋଗପତି ବା ଶିଳ୍ପ ସଂସ୍ଥାମାନେ ଇଏ ମାଡ଼ି ବସିଛନ୍ତି ସରକାରୀ ଜମି, ଏହାକୁ ଜବରଦଖଲ ମୁକ୍ତ କରିବା ପାଇଁ ସରକାର ବାସ୍ତବରେ କିଛି କାମ କରୁଛନ୍ତି ନା ରାସ୍ତାଘାଟ ଚଉଡ଼ା କରିବା ନାଁରେ ବଜାର ଘାଟରେ ଦୋକାନ ବଜାରଟେ କରିଥିବା, ଛୋଟିଆ ଡାକ୍ତରଖାନାଟେ କରିଥିବା, କିଛି ବ୍ୟବସାୟ ପ୍ରତିଷ୍ଠାନ କରିଥିବା, କିଛି ଆଗକୁ ମାଡ଼ି ଆସିଥିବା, ତାକୁ ବି ଭାଙ୍ଗିବାରେ ସୁରେଶ ପୂଜାରୀ ଓ ମୋହନ ମାଝୀଙ୍କ ସରକାର ଏ ଜବରଦଖଲ ମୁକ୍ତ ଅଭିଯାନ ସୀମିତ ହୋଇଛି। ଉଦାହରଣ ଆମେ କେବଳ ଦେଉଛୁ ସୁରେଶ ପୂଜାରୀଙ୍କ ଅଞ୍ଚଳର। ସୁରେଶ ପୂଜାରୀ ଯେଉଁ ଜାଗାରୁ ତାଙ୍କର ରାଜନୀତି ଚାଲିଛି, ରାଜନୀତିର ତାଙ୍କର ଆଖଡ଼ା ଯେଉଁ ଜାଗାରେ, ସେ ରାଜନୀତି ଆଖଡ଼ା ଅଞ୍ଚଳର ଗୋଟିଏ ଏଭଳି ଏକ ସଂସ୍ଥା ନାଁ ବା ଶିଳ୍ପ ଅନୁଷ୍ଠାନ ନାଁ ଆମେ କହୁଛୁ, ଯିଏକି ଜବରଦଖଲ ବେଆଇନ କାର୍ଯ୍ୟ କରିବା, ଜଙ୍ଗଲ ଜମି ଅଧିଗ୍ରହଣ କରିବା, ରିଜର୍ଭର ବା ଜଳାଶୟ, ଡ୍ୟାମ୍, ଇଏ ସବୁ କିଛି, ଜଳଭଣ୍ଡାର, ଏ ସବୁକୁ ଜବରଦଖଲ କରିବା ଏବଂ ସେତିକି ନୁହଁ, ପରିବେଶକୁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ସଂସ୍ଥା ଯିଏକି ପରିବେଶ ଆଇନକୁ ଉଲ୍ଲଂଘନ କରିବା।
ଆଉ ସେ ଜାଗାରେ ଯେଉଁ ଫ୍ଲାଇ ଆସ୍ ପାୱାର ପ୍ଲାଣ୍ଟରୁ ବାହାରୁଛି, ଯେଉଁଥିରେ କି ବିଷାକ୍ତ ଏଲିମେଣ୍ଟସ୍ ଅଛି, ପଦାର୍ଥ ଅଛି, ଇଏ ଅନ୍ଧାଧୁନ ଯିଏ କାମ ଚଲାଉଛି, ସେ ସଂସ୍ଥା ବିରୋଧରେ ସୁରେଶ ପୂଜାରୀ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଚିଠିରେ ସୀମିତ ନୁହଁ, କଥା ନୁହଁ ଯେ ଚିଠିଟା ଲେଖିଦେବେ ଆଉ ଚୁପ୍ ବସିଯିବେ ଆଉ ସମ୍ପୃକ୍ତ ସଂସ୍ଥାକୁ ମୌକା ଦିଆଯିବ ସେ ପୁଣି କୌଣସି ଅଦାଲତ ବା ନ୍ୟାୟାଳୟକୁ ପଳାଇଯିବା ପାଇଁ ଆଉ ଷ୍ଟେ କରିକି ଚୁପଚାପ କାମ କରିବା ପାଇଁ। ଏ ହେଉଛି ସମ୍ବଲପୁର ଅଞ୍ଚଳରେ ବା ରେଙ୍ଗାଲି ବ୍ଲକରେ ଥିବା ପୋଷ୍ଟ ଅଫିସ ଅଧୀନରେ ଥିବା ସମ୍ବଲପୁର ଜିଲ୍ଲାର ଇଏ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍। ଆଉ ଏହାର ବେଆଇନ ଆଉ ଏ ଆଇନକୁ ଖିଲାପ କରିକି ଯେଉଁ ଅନ୍ଧାଧୁନ ରାଜ ଚାଲିଛି, ତାର ଇତିହାସ ଅତ୍ୟନ୍ତ ଲମ୍ବା ଆଉ ଚିଠା ବି ଖୁବ୍ ଲମ୍ବା। ସୁରେଶ ପୂଜାରୀ କହିଲେ କାହାକୁ ଛଡ଼ାଯିବ ନାହିଁ। ସୁରେଶ ପୂଜାରୀଙ୍କର ବିଭାଗ, ରାଜସ୍ୱ ବିଭାଗ, ଶ୍ୟାମ ମେଟାଲିକ୍ସ ଜୋର ଜବରଦଖଲ ଇଏ 30 ଏକର ସରକାରୀ ଜମିକୁ, ଜଳାଶୟ ଜମିକୁ ମାଡ଼ି ବସିଛି। ଏ ବାବଦରେ ରାଜସ୍ୱ ବିଭାଗ ବା ସୁରେଶ ପୂଜାରୀଙ୍କ ବିଭାଗର ତହସିଲଦାର, ରେଙ୍ଗାଲିର ତହସିଲଦାର ଏବଂ 9 ଜଣ ସରକାରୀ ଅଧିକାରୀଙ୍କର ଏକ ଜଏଣ୍ଟ ଇନ୍ସପେକ୍ସନ ଟିମ୍ ଇଏ ରିପୋର୍ଟ କରିଛନ୍ତି। ଏମାନେ ସରଜମିନ ତଦନ୍ତ କରିବା ପରେ ସରକାରଙ୍କୁ ରିପୋର୍ଟ ଦେଉଛନ୍ତି ଯେ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ ଇଏ ଝାରଭଙ୍ଗା, ନିଶାନଭଙ୍ଗା ଆଉ ବାବୁ ଚକୁଳି ଏ ଅଞ୍ଚଳରେ ତିନିଟା ଗାଁରେ ଇଏ ଅନ୍ଧାଧୁନ ମନ ଇଚ୍ଛା କାମ କରୁଛନ୍ତି, ଫ୍ଲାଇ ଆସ୍ ଡମ୍ପିଂ କରୁଛନ୍ତି ଏକଦମ ଗାଁ ମୁଣ୍ଡରେ, ଗାଁ ପୋଖରୀ ପାଖରେ, ଇଏ ସବୁ ରାସ୍ତା କଡ଼ରେ, ଜଙ୍ଗଲ ଭିତରେ, ଜଳାଶୟ ଭିତରେ, ଜଳଭଣ୍ଡାର ଭିତରେ, ସବୁ ଜାଗାରେ ଚଲେଇଛନ୍ତି। କିନ୍ତୁ ପୁରା ସରକାର ଚୁପ୍ ବସିଛି। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଖକୁ ଆମେ ପୁରା ଆସିବା। ଏଇ ଯେଉଁ ଫ୍ଲାଏ ଆସ୍ ଆଉ ପଲ୍ୟୁସନର ଆଇନ ଯାହା ରହିଛି, ପରିବେଶ ଆଉ ପ୍ରଦୂଷଣର ଆଇନକୁ କିଭଳି ଭାବରେ ଖିଲାପ କରୁଛି, ଏ ବାବଦରେ ସତ୍ୟପାଠରେ ଆମେ ସିରିଜ କରିବୁ। କିନ୍ତୁ ଆଜି କେବଳ ସୁରେଶ ପୂଜାରୀଙ୍କର ବିଭାଗ ସମ୍ବନ୍ଧିତ ଆଉ ତାଙ୍କର ଯାହା ଯାହା ପ୍ରତିଶ୍ରୁତି ରହିଛି ତାଙ୍କୁ ମନେ ପକାଇ ଦେବା ପାଇଁ ଆଉ ଗୋଟେ କେସ୍ ଷ୍ଟଡି ଆମେ ତାଙ୍କୁ ଦେଉଛୁ। ଏକଥା ନୁହଁ ଯେ ସତ୍ୟପାଠ ଦେଉଛୁ। ସୁରେଶ ପୂଜାରୀଙ୍କ ରାଜନୈତିକ ଆଡ୍ଡା ହେଉଛି ସମ୍ବଲପୁର ଆଜ୍ଞା, ଆଉ ସେ ଆଖପାଖ ଅଞ୍ଚଳର ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆଜି ଯାଏ ଇଏ ସମ୍ବଲପୁରର ନେତା ଆଜ୍ଞା। ଆଉ ଶ୍ୟାମ ମେଟାଲିକ୍ସ ଯେଉଁ କଥା କୁହାଯାଏ କି ଯେ ପିଟା ହୁଆ ଏକଦମ ପୋଖତ ନେତା ଯିଏ, ତା ଅଞ୍ଚଳରେ ସେ ସରକାରରେ ଥାଉ, କ୍ଷମତାରେ ଥାଉ ବା ନଥାଉ, ଯେଉଁ କୁହାଯାଏ ଯେ କୌଣସି ସଂସ୍ଥା, କୌଣସି ବ୍ୟକ୍ତି ବିନା ଏମାନଙ୍କ ଗୋଚରରେ, ବିନା ଏ ନେତାମାନଙ୍କର ଜାଣତରେ ଏମାନେ ଯେ ପର ଝାଡ଼ିଦେବେ ସେ ଜାଗାରେ ଆଉ ଏମାନେ ଯେ ଏପଟ ସେପଟ କାମ କରିଦେବେ, ଏହା ସମ୍ଭବ ନୁହଁ। ସତ୍ତାରେ ଥାଆନ୍ତୁ ନଥାନ୍ତୁ, ଶ୍ୟାମ ମେଟାଲିକ୍ସ ଗତ କିଛି ବର୍ଷ ଧରିକି ମନ ଇଚ୍ଛା ବେଆଇନ କାମ କରୁଛି। ଇଏ ସରକାର ନଥିବା ବେଳେ, ବିରୋଧୀ ଦଳର ନେତା ଥିବା ବେଳେ ସୁରେଶ ପୂଜାରୀ ଏ ବାବଦରେ ନିଶ୍ଚିତ ଜାଣିଥିବେ। ଏବେ ଆସିଛନ୍ତି ସେ ସରକାରକୁ, ଆମେ ମନେ ପକାଉଛୁ ଆଉ ନିଜେ ଯେଉଁ କଥା କହିଛନ୍ତି, ଏବେ ସେ କଥାକୁ କେତେ ଦୂର ପାଳୁଛନ୍ତି ନ ପାଳୁଛନ୍ତି। ନିଶାନ ଭଙ୍ଗାର ସରପଞ୍ଚ ସରୋଜ ମେହେର ରାଜ୍ୟ ସରକାରଙ୍କ ପାଖରେ ଇଏ ପିଟିସନ ପକାଇଲେ ଯେ ଶ୍ୟାମ ମେଟାଲିକ୍ସ ମନ ଇଚ୍ଛା ଗାଁ ପାଖରେ ଗୋଚର ଜମିରେ, ଏକର ଏକର ଗୋଚର ଜମିରେ ଫ୍ଲାଏ ଆସ୍ ପକାଯାଉଛି, ଗାଈ ଗୋରୁ ଚରିବେ କୋଉଠି? ଏପାଇଁ କୌଣସି ନିୟମ ନାହିଁ। ଆମେ କହୁଛୁ ଫ୍ଲାଇ ଆସ୍ର ଏଣ୍ଟାୟାର କ'ଣ ରହିଛି ନିୟମାବଳୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ସ କ'ଣ ରହିଛି, ଆଉ ଇଏ ଶ୍ୟାମ ମେଟାଲିକ୍ସ କିଭଳି ଭାବରେ ଭାଙ୍ଗୁଛି ନିୟମ, ଆଉ ଏପର୍ଯ୍ୟନ୍ତ ତାର କନସେଣ୍ଟ ଟୁ ଅପରେଟ୍ ଲାଇସେନ୍ସକୁ ଏପର୍ଯ୍ୟନ୍ତ କାହିଁକି ବ୍ଲାକଲିଷ୍ଟ କରାଯାଇନି, ଇଏ ଦ୍ୱିତୀୟ କଥା, ପରବର୍ତ୍ତୀ ସମୟରେ ଆଣିବୁ। କିନ୍ତୁ ଇଏ ସରୋଜ ମେହେରଙ୍କର ପିଟିସନ ପରେ ଏକ 9 ଜଣିଆ କମିଟି ଗଠନ କରାଗଲା ଆଉ ସେ କମିଟିର ନେତୃତ୍ୱ ନେଲେ ରେଙ୍ଗାଲିର ତହସିଲଦାର, ଅର୍ଥାତ୍ ରାଜସ୍ୱ ବିଭାଗର ଅଧିକାରୀ। 9 ଜଣ ଅଧିକାରୀ ଏମାନେ ସରଜମିନ ତଦନ୍ତ କଲେ। ବର୍ଷ ତଳର କଥା ଆମେ କହୁଛୁ, 1 ଏପ୍ରିଲ 2023 ମସିହାରେ, ଆଉ ରିପୋର୍ଟ ଦେଲେ। ଆଉ ସେ ରିପୋର୍ଟ ଯିଏ ଦେଖିବ ସେ ଭାବିବ ଯେ ଓଡ଼ିଶାରେ ସମ୍ଭବ ହେଉଥିଲା କିଭଳି, ନବୀନ ବାବୁଙ୍କ ସରକାରରେ କ'ଣ ଚାଲିଥିଲା ଆଉ କିଭଳି ଭାବରେ ଜିରୋ ଟଲରେନ୍ସ ଥିଲା। ଏ ଟଲରେନ୍ସ କେବଳ ନାଁକୁ ଥିଲା ଜିରୋ ଟଲରେନ୍ସ, କିନ୍ତୁ କର୍ପୋରେଟ ବାଲାଙ୍କର କିଭଳି ଭାବରେ ଡାର୍ଲିଂ ସାଜିଥିଲେ ନବୀନ ପଟ୍ଟନାୟକ, ଇଏ ହେଉଛି ତାର ଗୋଟିଏ ବଡ଼ ଉଦାହରଣ। କିନ୍ତୁ ଅସଲ ଅଗ୍ନି ପରୀକ୍ଷା ଆଉ ଚ୍ୟାଲେଞ୍ଜ ମୋହନ ମାଝୀଙ୍କ ସରକାର ଓ ସୁରେଶ ପୂଜାରୀଙ୍କ ଉପରେ ଆଜ୍ଞା। ସୁରେଶ ପୂଜାରୀଙ୍କ ବିଭାଗୀୟ ଅଧିକାରୀ ରିପୋର୍ଟ ଦେଉଛନ୍ତି ଯେ ଶ୍ୟାମ ମେଟାଲିକ୍ସ 30 ଏକର ଜମି, ସରକାରୀ ଜମିକୁ ଜୋର ଜବରଦଖଲ କରିଛି। ଆଉ ଜମି କୋଉଠି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
କିଭଳି ଭାବରେ ଆଇନକୁ ଭଙ୍ଗା ଯାଉଛି, ଏ ପୁରା କଥା ଏ ରିପୋର୍ଟ ରହିଛି। ସେ କହୁଛନ୍ତି, alleged site of Hirakud Reservoir were visited and observed that 30 acres of the Hirakud Reservoir land has been encroached by the industry. ଖାତା ନମ୍ବର ପୁରା। ଇଏ ହୀରାକୁଦ ଜଳଭଣ୍ଡାର ଭିତରେ ଜମି ମାଡ଼ି ବସୁଛନ୍ତି ଆଉ ତାକୁ ପଲ୍ୟୁଟ୍ କରୁଛନ୍ତି। ଇଏ ଜଳାଶୟ ବା ଯେତେ ୱାଟର ଆଉ ଏକ୍ୱାଟିକ୍ସ ଯେତେ ସ୍ପେସିସ୍ ଅଛନ୍ତି, ଏ ସମସ୍ତଙ୍କ ଜୀବନ ଆଉ ପରିବେଶକୁ କିଭଳି ଭାବରେ ଏ ଶ୍ୟାମ ମେଟାଲିକ୍ସ ପଇସା କମେଇବ ବୋଲି, ତାର କମ୍ପାନୀ କାରଖାନା ଚାଲିବ ବୋଲି ଇଏ କିଭଳି ଭାବେ କରୁଛନ୍ତି, ତାର ଇଏ ସବୁଠାରୁ ବଡ଼ ନମୁନା। ଯେଉଁ କଥା ସୁରେଶ ପୂଜାରୀ କହିଲେ, ଜମି କିଣୁଛନ୍ତି ଅଧିକ, ବ୍ୟବହାର କରୁଛନ୍ତି କମ୍। ଆଉ କିଛି ଶିଳ୍ପ ସଂସ୍ଥା କମ୍ ଜମି କିଣୁଛନ୍ତି, ଅଧିକ ଜମିକୁ ମାଡ଼ି ବସୁଛନ୍ତି ଆଉ ଇଲିଗାଲ ଏନକ୍ରୋଚ୍ କରୁଛନ୍ତି, ଅର୍ଥାତ୍ ଜବରଦଖଲ କରୁଛନ୍ତି। ଇଏ ହେଉଛି ତାର ଗୋଟେ ଲେଖା ଜୋଖା ପ୍ରମାଣ ଆଜ୍ଞା, ଇଏ କିଭଳି ଭାବେ କରୁଛନ୍ତି। ଏତି କହିଲେ ଯେ କେଉଁ କେଉଁ ଏରିଆରେ କେତେ ଜମି କରାହେଇଛି ଆଉ ଇଏ ପୁରା ଜମିକୁ ମାଡ଼ି ବସିବା ସହ it was observed that the land has been developed by fly ash filling and civil construction of different structures of industry was in progress. କେବଳ ଜଳଭଣ୍ଡାର ଜମିକୁ ଶ୍ୟାମ ମେଟାଲିକ୍ସ ଆଉ ଏନର୍ଜି ଲିମିଟେଡ ଦଖଲ, ଜବରଦଖଲ କଲା ନାହିଁ। ଯେଉଁ ଫ୍ଲାଏ ଆସ୍ ବାହାରୁଛି ପାୱାର ପ୍ଲାଣ୍ଟରୁ, ଏ ବିଷାକ୍ତ ଫ୍ଲାଏ ଆସ୍କୁ ସେ ଉପରେ ପକେଇ ପକେଇକି ଏଣ୍ଟାୟାର ଜଳଭଣ୍ଡାର ସେ ପାଖଟାକୁ ପୋତିବା ପରେ ଏବେ ତା ଉପରେ ଇଲିଗାଲ କନଷ୍ଟ୍ରକ୍ସନ, ବିରାଟ ବିରାଟ ପ୍ଲାଣ୍ଟର କନଷ୍ଟ୍ରକ୍ସନ, ୱାର୍କସପ୍ ଆଉ ଫ୍ୟାକ୍ଟ୍ରିର କନଷ୍ଟ୍ରକ୍ସନ ଚାଲୁଛି। କିନ୍ତୁ ସରକାର କେହି ଦେଖୁନାହାନ୍ତି। ଜିରୋ ଟଲରେନ୍ସ କୁହାଯାଉଛି। ଜଣେ ସରପଞ୍ଚ କହିବା ପରେ ବାରମ୍ବାର, ସରୋଜ ମେହେର ନିଶାନ ଭଙ୍ଗା ଗ୍ରାମ ପଞ୍ଚାୟତର, ଇଏ ବାରମ୍ବାର ଲେଖିବା ପରେ ତାପରେ ସରକାରୀ ବାବୁମାନେ ଯାଉଛନ୍ତି। କଥା ଉଠୁଛି, ସରକାରୀ ବାବୁମାନଙ୍କର ଭୂମିକା କ'ଣ? ଏମାନଙ୍କର ଦାୟିତ୍ୱ ଭୂମିକା ନୁହଁ କି ତାଙ୍କର ଜମିକୁ ସୁରକ୍ଷିତ ରଖିବା, ସରକାରୀ ଜମିକୁ ସୁରକ୍ଷିତ ରଖିବା ଆଉ ଯେଉଁ ଜାଗାରେ ବେଆଇନ କାମ ହେଉଛି ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନେବା ଆଉ ତାକୁ ରୋକିବା? ଇଏ ଜଳଭଣ୍ଡାରର ଅଧିକାରୀ, ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀଙ୍କ ଉପରେ ଏଭଳି ପ୍ରଶ୍ନବାଚୀ ଯେ କିଭଳି ଗୋଟେ ଉଦ୍ୟୋଗପତି ଆଉ ଶିଳ୍ପାନୁଷ୍ଠାନର ଏ ମାଲିକଙ୍କ ସହ କିଭଳି ଭାବରେ ମଧୁଚନ୍ଦ୍ରିକାଟେ ତିଆରି ହେଇଛି। ସମ୍ବଲପୁରର ଆଉ ହୀରାକୁଦର ଯେଉଁ ରିଜର୍ଭର ଅଧିକାରୀ, starting from chief engineer to ତଳକୁ, ଆଉ ଇରିଗେସନ ବିଭାଗର ସେକ୍ରେଟାରୀ ଆଉ ମନ୍ତ୍ରୀ ତ ଜାଣିନଥିବେ, ଏକଥା କହିବା ହାସ୍ୟାସ୍ପଦ କଥା। ଅର୍ଥାତ୍ ଏଣ୍ଟାୟାର ଇରିଗେସନ ଡିପାର୍ଟମେଣ୍ଟର ରାଙ୍କ ଆଣ୍ଡ ଫାଇଲ୍ ଟପ୍ରେ ଯେଉଁମାନେ ଅଛନ୍ତି, ଏମାନଙ୍କର, ଶ୍ୟାମ ମେଟାଲିକ୍ସର ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀ, ମନ୍ତ୍ରୀ, ସଚିବଙ୍କ ଭିତରେ କିଭଳି ଭାବରେ ଏକ ସୁନ୍ଦର ନେକ୍ସସଟେ ତିଆରି ହେଇଥିଲା, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ଏବେ ଚ୍ୟାଲେଞ୍ଜ ହେଉଛି ସୁରେଶ ପୂଜାରୀଙ୍କର, ଯେଉଁ କଥାକୁ, ଯେଉଁ ବକ୍ତବ୍ୟ ପାଇଁ, ଯେଉଁ ଅଭିଭାଷଣ ପାଇଁ ଗୃହ ଭିତରେ ତାଙ୍କୁ ତାଳି ମାଡ଼ ମିଳିଛି, ଏବେ ସମୟ ଆସିଲା ଯେ ସୁରେଶ ପୂଜାରୀ must walk the talk. ଯାହା କହୁଛନ୍ତି ତାକୁ କରୁଛନ୍ତି ନା ନାହିଁ? ଆଉ ଏଥିସହିତ ଆମେ କହୁଛୁ ଯେ ଏ ଘଟଣା ଘଟିବା ପରେ ଏ ରିପୋର୍ଟ ଆସିଲା ଏପ୍ରିଲ 2023ରେ। ତାପରେ ଜୁଲାଇ 1ରେ ଇରିଗେସନ ଡିପାର୍ଟମେଣ୍ଟ ହୀରାକୁଦ ରିଜର୍ଭର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରେଙ୍ଗାଲି ତହସିଲଦାରଙ୍କ ପାଖରେ ପିଟିସନ ପକାଇଲେ ଆଉ କହିଲେ ଯେ ହୀରାକୁଦ ରିଜର୍ଭର 30 ଏକର ଜମିକୁ ଶ୍ୟାମ ମେଟାଲିକ୍ସ ଜୋର ଜବରଦଖଲ କରିଛି, ସେଠି ଫ୍ଲାଇ ଆସ୍ ପକାଉଛି, ସେ ଅଞ୍ଚଳର ପ୍ରଦୂଷଣକୁ ନଷ୍ଟ, ସେ ଅଞ୍ଚଳକୁ ପ୍ରଦୂଷିତ କରୁଛି, ପରିବେଶକୁ ନଷ୍ଟ କରୁଛି ଆଉ ସେ ଜାଗାରେ ବଡ଼ ବଡ଼ କନଷ୍ଟ୍ରକ୍ସନ ଚଲାଉଛି। ଆପଣ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଲୁକ୍ ଏଟ୍, ରିଜର୍ଭର ଯିଏ ଅଛନ୍ତି ତାଙ୍କୁ ଜଣା ନାହିଁ 30 ଏକର ଜମିକୁ କିଏ ନେଇଗଲାଣି। ଇଏ ଫୁଟେ 2 ଫୁଟ ବା କୂଳରେ କିଏ ବସି କ'ଣ କଲା ଅଲଗା କଥା। 30 ଏକର ବ୍ୟାପକ ଏକଦମ ବିରାଟ ଏରିଆଟାକୁ ଗୋଟେ ଇଣ୍ଡଷ୍ଟ୍ରି ମାଡ଼ି ବସିକି ସେ ଜାଗାରେ କାମ କରୁଛି, କନଷ୍ଟ୍ରକ୍ସନ କରୁଛି, କିନ୍ତୁ ରିଜର୍ଭରର ଅଧିକାରୀଙ୍କୁ ଜଣା ନଥିଲା ଆଜ୍ଞା। ଯେତେବେଳେ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ କଥା ଆସିଲା, ତେଣୁ ଧରା ପଡ଼ିଯିବେ ବୋଲି ଯେମିତି ରିପୋର୍ଟ ଆସିଲା ଏପ୍ରିଲ ମାସରେ, ତାର 3-4 ମାସ ପରେ ତୁରନ୍ତ ରିଜର୍ଭର ଅଧିକାରୀ ପିଟିସନଟା ଦେଇଦେଲେ, ଚିଠିଟା ଲେଖିଦେଲେ ଆଉ ଚୁପଚାପ ବସି ପଡ଼ିଲେ। କହିଲେ କି ଆଜ୍ଞା, ଆପଣ ଆକ୍ସନ ନିଅନ୍ତୁ। ଲୁକ୍ ଏଟ୍ କ'ଣ ଚାଲିଥିଲା ଆଉ ଏବେ ମଧ୍ୟ ଚାଲୁଛି, ନୁହଁ ଯେ ଚାଲୁନଥିଲା ବୋଲି। ଏବଂ ଏହା ସହିତ ପୋଲିସରେ ମଧ୍ୟ ଗୋଟେ ଏଫଆଇଆରଟା ଦେଲେ ରିଜର୍ଭର ଅଧିକାରୀ ଯେ ଜବରଦଖଲ ମୁକ୍ତ କରାଯାଉ। ଏ ସବୁ କାଗଜ କଲମ ରହିଲା। ଶ୍ୟାମ ମେଟାଲିକ୍ସ କିନ୍ତୁ ପହଲୱାନ ଅଛନ୍ତି। ଇଏ ସରକାର ବାହାଦୁରଙ୍କ ସହିତ ଯେହେତୁ ଏଙ୍କର ସାଣ୍ଟ ଗାଣ୍ଟ, ଉଠନା बैठନା ଆଉ ନେକ୍ସସଟେ ସୁନ୍ଦର ଭାବରେ ତିଆରି ହେଇଛି, କେହି ଦିନେ ସେ ଅଞ୍ଚଳକୁ ଗଲେ ନାହିଁ ଆଉ କେହି ୟା ଉପରେ କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଆଉ ସେଇ ଯେଉଁ ଜାଗାରେ ଏଭଳି ଭାବରେ ତିଆରି ହେଇଛି, ତା ପାଖକୁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଅର୍ଥାତ୍ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଜାଗା ରହୁଛି ଆଉ ସାଙ୍ଚୁଆରୀ ଉପରେ ୟାର ପ୍ରଭାବ ପଡ଼ୁଛି। ଫ୍ଲାଇ ଆସ୍ ପଡ଼ିକି ପାଣି ବିଷାକ୍ତ ହେଉଛି। ତାକୁ ବନ୍ୟ ଜୀବଜନ୍ତୁ ଆଉ ମତ୍ସ୍ୟ ସମ୍ପଦ, ଯାହା ବି ଏକ୍ୱାଟିକ୍ ଆନିମାଲ୍ସ ବା ସ୍ପିସିସ୍ ଅଛନ୍ତି, ଏମାନଙ୍କ ଜୀବନ ଖତରାରେ ଆଉ ରିଜର୍ଭର ପାଣି ମଧ୍ୟ ଖତରାରେ। ଏ ପାଣି ଅନେକ କାମରେ ବ୍ୟବହାର ହେଉଛି, ପାନୀୟ ଜଳ, ଚାଷ, ବିଦ୍ୟୁତ, ଅନେକ କାମରେ। କିନ୍ତୁ ସମସ୍ତେ ଚୁପଚାପ ବସିଛନ୍ତି। ଗୋଟିଏ ଇଣ୍ଡଷ୍ଟ୍ରି ମନ ଇଚ୍ଛା ତାର ମୁନାଫା କମେଇବ ବୋଲି କାମ କରୁଛି ଆଉ ଏଭଳି ଜାଗାରେ ତାକୁ କରାଯାଇଛି, ବାହାରୁ କୌଣସି ମିଡ଼ିଆ ଲୋକ ଯାଇପାରିବେ ନାହିଁ ବା ବାହାର ଲୋକ ଦେଖିପାରିବେ ନାହିଁ। ଯଦି ଜଣେ କାରଖାନା ଭିତରେ ପଶିବ, ତାହେଲେ ପଛପଟୁ ଗଲେ ଦେଖିପାରିବ। ଏପଟେ ଜଳଭଣ୍ଡାର, ସେପଟେ ସାଙ୍ଚୁଆରୀ, ଏପଟୁ ପଶିବା କଷ୍ଟ। ଏଭଳି ଜାଗାରେ କରାହେଇଛି। ଆଉ ଯେତେବେଳେ ଏକଥା ମଧ୍ୟ ଅଭିଯୋଗ ହେଇଛି ଅନେକ ସମୟରେ, ଯେତେବେଳେ ମିଡ଼ିଆର କର୍ମଚାରୀ, ମିଡ଼ିଆର ରିପୋର୍ଟର, ମିଡ଼ିଆ ପର୍ସନ ଯେତେବେଳେ ଏହାକୁ ଖବର କରିବାକୁ ଯାଇଛନ୍ତି, ସେତେବେଳେ ସାମ୍ ମେଟାଲିକ୍ସର ସିକ୍ୟୁରିଟି, ସାମ୍ ମେଟାଲିକ୍ସର କିଛି ସିଭିଲ ଦାଦା, ଏମାନେ ତାଙ୍କୁ ଧମକ ଚମକ ଦେଇଛନ୍ତି ଆଉ କୁକୁର ଛାଡ଼ିଦେବାର ମଧ୍ୟ ଡର ଧମକ ଦେଇଛନ୍ତି, ଯେଉଁଥିପାଇଁ କି ଏ ଘଟଣା, ଏ ଚିତ୍ର ମିଡ଼ିଆକୁ ଠିକଠାକ ଆସିପାରୁନାହିଁ। କିନ୍ତୁ ରିପୋର୍ଟ ଦର୍ଶାଉଛି, ସରକାରୀ ରିପୋର୍ଟ, ସୁରେଶ ପୂଜାରୀଙ୍କର ବିଭାଗୀୟ ଅଧିକାରୀଙ୍କ ରିପୋର୍ଟ କହୁଛି ଯେ ସାମ୍ ମେଟାଲିକ୍ସ ମିନିମମ୍ 30 ଏକର ଜମି ମାଡ଼ି ବସିଛି। ଆଉ ବର୍ଷେ ହେଲା, ବର୍ଷେରୁ ଅଧିକ ହେଲା, ସୁରେଶ ପୂଜାରୀଙ୍କ ବିଭାଗ ପାଖରେ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କର ପିଟିସନ ମଧ୍ୟ ପଡ଼ିଛି ଯେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବେ ସୁରେଶ ପୂଜାରୀଙ୍କ ଉପରେ ସବୁଠାରୁ ବଡ଼ ଆହ୍ୱାନ ଆଉ ମୋହନ ମାଝୀଙ୍କ ସରକାର ପାଇଁ ଅଗ୍ନି ପରୀକ୍ଷା ଯେ ଆପଣ କାର୍ଯ୍ୟାନୁଷ୍ଠାନ ନେବା ସହ 30 ଏକର ଜମି କେବେ ସାମ୍ ମେଟାଲିକ୍ସ ଠାରୁ ଜବରଦଖଲ ମୁକ୍ତ କରୁଛନ୍ତି ନା ପୂର୍ବ ସରକାର ସେହି ଦୋହରାଇବେ ନୀତିଟାକୁ, ଚିଠି ଦେବେ? ଆଉ ଯେହେତୁ ନୂଆ ସରକାର ଆସିଛନ୍ତି, ଯେଉଁ କଥା ସନ୍ଦେହ କରାଯାଉଛି ଯେ ଆପଣଙ୍କର କାମ ଯେତେ, ଆପଣ ଅନେଷ୍ଟ ବା ସଚ୍ଚୋଟ ଯେତେ ହୁଅନ୍ତୁ ନା କାହିଁକି, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର କାର୍ଯ୍ୟ ଇଏ ପ୍ରତୀୟ ହେବା ଦରକାର ଯେ ଆପଣ ବାସ୍ତବରେ ସଚ୍ଚୋଟ ଆଉ ଆପଣ କଥନୀ ଆଉ କର୍ଣ୍ଣି ଭିତରେ ତାଳମେଳ ରହୁଛି। ଏହାର ଯେଉଁ ଆଧାର ଏଇଆ ଯେ ଲୋକଙ୍କ ମନରେ ସନ୍ଦେହ ହେଉଛି ଯେ ନୂଆ ସରକାର, ନବୀନ ବାବୁଙ୍କ ସରକାର, ଏଣ୍ଟାୟାର କର୍ପୋରେଟ୍ ଯେଭଳି ଭାବରେ ତାଙ୍କ ସହିତ ତାଳମେଳରେ ଥିଲେ, ଏବେ ଏଣ୍ଟାୟାର କର୍ପୋରେଟ୍ ୱାର୍ଲଡ ମୋହନ ମାଝୀଙ୍କ ଦରବାରରେ ହାଜିରା ଲଗାନ୍ତୁ ବା ସୁରେଶ ପୂଜାରୀଙ୍କର ରାଜସ୍ୱ ବିଭାଗ ଦରବାରରେ ହାଜିରା ଲଗାନ୍ତୁ। ତେଣୁ ସେଥିପାଇଁ ସୁନ୍ଦର ବାଟଟେ, ସରକାର ପାଖରେ ଯେଉଁ ଆଇନ ଅଛି ଆଉ ଯେ ଆଇନ ଭଙ୍ଗ କରିଛନ୍ତି, ଆଉ ଓଡ଼ିଶାରେ ଯେଭଳି ଭାବରେ ନବୀନ ବାବୁଙ୍କ ଶାସନରେ ଆଇନ ଭଙ୍ଗ କରିବା ପାଇଁ ଛୁଟ ଦିଆଯାଇଥିଲା, କାଁ ଭାଁ ଗୋଟେ ଅଧେ କର୍ପୋରେଟ୍ ବା ଇଏ ଉଦ୍ୟୋଗ ସଂସ୍ଥା ଆପଣ ପାଇବେ ଯିଏକି ପୁରା ଆଇନ ଅନୁସାରେ କାମ କରିଛନ୍ତି, ଆଉ ସମସ୍ତଙ୍କ ବିରୋଧରେ ଗଦା ଗଦା ଅଭିଯୋଗ ରହିଛି। ତେଣୁ ସାମ୍ ମେଟାଲିକ୍ସକୁ ଦରବାର ହାଜିରା କରିବା ନା ସାମ୍ ମେଟାଲିକ୍ସ ବିରୋଧରେ ମୋହନ ମାଝୀ ଆଉ ସୁରେଶ ପୂଜାରୀଙ୍କର ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ଆଉ ସରକାର କାର୍ଯ୍ୟାନୁଷ୍ଠାନ ନେବ ଆଉ ବାସ୍ତବରେ ଜବରଦଖଲ ମୁକ୍ତ କରିବ? ଏଥିସହିତ ପ୍ରଦୂଷଣ ବିଭାଗ ପକ୍ଷରୁ ଯାହା ଗାଇଡ଼ଲାଇନ୍ ରହିଛି, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଏହାର ଖବର ପ୍ରକାଶ କରିବୁ ଯେ କିଭଳି ଭାବରେ ଏ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଇଛି ଆଉ ଏ ଫ୍ଲାଇ ଆସ୍ ଡମ୍ପିଂ କରିବା ପ୍ରଦୂଷଣ ପ୍ରତି କେତେ କ୍ଷତିକାରକ, ଏଇ ଗାଇଡ଼ଲାଇନରେ କ'ଣ ଲେଖାଯାଇଛି ଯେ ଏହା ପାଇଁ ଦଣ୍ଡବିଧାନ କ'ଣ ରହିଛି ଆଉ କନସେଣ୍ଟ ଟୁ ଅପରେଟ୍ କାହିଁକି ୱିଡ୍ର କରାଯାଉ ନାହିଁ, କାହିଁକି ବାତିଲ କରାଯାଉନାହିଁ, ଇଏ ସବୁ କିଛି ଦର୍ଶାଇବ ଯେ ବାସ୍ତବରେ ମୋହନ ମାଝୀଙ୍କ ସରକାର ଇଏ ଜନତାଙ୍କ ସରକାର, ରାଜ୍ୟର ହିତ ପାଇଁ ନା ମୋହନ ମାଝୀ ଆଉ ଭାରତୀୟ ଜନତା ପାର୍ଟିର ଏ ଯେଉଁ ଅସ୍ମିତା ନାରେଟିଭ୍ସଟା ଥିଲା, ସେ ଅସ୍ମିତା ନାରେଟିଭ୍ସଟା କେବଳ ପାଣ୍ଡିଆନ ସେଣ୍ଟ୍ରିକ୍ ଥିଲା ନା ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ପରିବେଶ, ଓଡ଼ିଶାବାସୀ ବା ଓଡ଼ିଶାର ପବ୍ଲିକ ପାଇଁ ଥିଲା ଏ ନାରେଟିଭ୍ସ? ଓଡ଼ିଶାର ଜଳଭଣ୍ଡାର ଓଡ଼ିଶାର ଜମି, ଓଡ଼ିଶାର ଗାଁ ଲୋକଙ୍କର ଜଳାଶୟ, ତାଙ୍କ ଚାଷ ଜମି, ତାଙ୍କ ରାସ୍ତା, ତାଙ୍କ ଘର ପାଖରେ ପ୍ରଦୂଷିତ ଫ୍ଲାଇ ଆସ୍ ପକାଯାଉଛି। କିନ୍ତୁ ଆମର ଅସ୍ମିତା କେବଳ ପାଣ୍ଡିଆନଙ୍କ ଆଖପାଖରେ ବୁଲୁଛି। ୟାର ବାସ୍ତବ ସତ ରିଆଲିଟି ଚେକ୍ ଶ୍ୟାମ ମେଟାଲିକ୍ସକୁ ନେଇ ଜଣାପଡ଼ିବ। ନମସ୍କାର।